ନିର୍ବାଚନ ତାରିଖ ଘୋଷଣା ପରେ ଏବେ ସବୁ ରାଜନୈତିକ ଦଳ ସକ୍ରିୟ ହୋଇଯାଇଛନ୍ତି। ଏଥର ଓଡ଼ିଶାରେ ନିର୍ବାଚନ ବିଳମ୍ବିତ ପର୍ଯ୍ୟାୟରେ ରହିଛି, ତେଣୁ ସବୁ ଦଳ ନିର୍ବାଚନକୁ ଆଖି ଆଗରେ ରଖି ପ୍ରାର୍ଥୀ ତାଲିକା କରିବା ଲାଗି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାକୁ ନେଇ ଆସନ୍ତୁ ଦେଖିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, ଆରମ୍ଭ ହେଲା ଟିକଟ କସରତ। ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ସବୁ ରାଜନୈତିକ ଦଳ ସକ୍ରିୟ ହୋଇଯାଇଛନ୍ତି। ଏଥର ଓଡ଼ିଶାରେ ନିର୍ବାଚନ ବିଳମ୍ବିତ ପର୍ଯ୍ୟାୟରେ ରହିଛି, ତେଣୁ ସବୁ ଦଳଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିଛି ଏବଂ ଏହାକୁ ଆଖି ଆଗରେ ରଖି ପ୍ରାର୍ଥୀ ତାଲିକା କରିବା ଲାଗି ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡିର ଟିକଟ କସରତ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଆଜି ନବୀନ ନିବାସରେ ଡକରାଯାଇଛି ଏବଂ ସେଠି ପର୍ଯ୍ୟବେକ୍ଷକଙ୍କ ସହ ଯେଉଁମାନେ ନିର୍ବାଚିତ ବିଧାୟକ ବର୍ତ୍ତମାନରେ ରହିଛନ୍ତି ଏବଂ ଆଶାୟୀ ନେତା ରହିଛନ୍ତି, ସମସ୍ତେ ନବୀନ ନିବାସରେ ପହଞ୍ଚିଛନ୍ତି। ବିଜେଡି ବିଧାୟକ ଉମା ସାମନ୍ତରାୟ, ବିଧାୟକ ରୁଦ୍ର ମହାରଥୀ, ନୟାଗଡ଼ର ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସଞ୍ଜୟ ଦାସ ବର୍ମା ରହିଛନ୍ତି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି ବିଜେଡିର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ମଧ୍ୟ ରହିଛନ୍ତି। ନେତାଙ୍କ ସହ ବିଜେଡି ସୁପ୍ରିମୋ ସେଠି ଆଲୋଚନା କରୁଛନ୍ତି। ସେପଟେ ପୁଣି ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ରାଜ୍ୟ ସଭାପତି। ବିଜେପିର ଯେଉଁ ସର୍ଟଲିଷ୍ଟ ରହିଛି, ସେ ସର୍ଟଲିଷ୍ଟ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ଏବଂ ଓଡ଼ିଶାର 21 ଲୋକସଭା ଓ 47 ବିଧାନସଭା ଆସନ ନେଇ ମାନସ ମନ୍ଥନ ପରେ ତାଲିକାକୁ ସର୍ଟଲିଷ୍ଟ କରାଯାଇଛି। ଏହି ପ୍ରାର୍ଥୀ ତାଲିକା ଉପରେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଭାରତୀୟ ଜନତା ପାର୍ଟିର ମୋହର ମାରିବ ଏବଂ ସେ ଆସନ୍ତାକାଲି ଦିଲ୍ଲୀରେ କଂଗ୍ରେସର ମଧ୍ୟ ସ୍କ୍ରିନିଂ କମିଟି ବୈଠକ ବସିବ। କଂଗ୍ରେସ ମଧ୍ୟ ଏ ପ୍ରାର୍ଥୀ ତାଲିକାକୁ ନେଇ ପଛରେ ନାହିଁ। ଆସନ୍ତାକାଲି ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିବ। ପ୍ରଥମ ପର୍ଯ୍ୟାୟରେ 32 ବିଧାନସଭା ଏବଂ 10 ଲୋକସଭା ପ୍ରାର୍ଥୀଙ୍କ ନାଁ କଂଗ୍ରେସ ନିର୍ବାଚନ କମିଟିକୁ ପଠାଯିବ। ଏହାପରେ ତାଲିକା ଚୂଡ଼ାନ୍ତ ହେବ। ଇଏ ରହିଲା ତିନି ପ୍ରମୁଖ ରାଜନୈତିକ ଦଳଙ୍କର ହଲଚଲ ଓଡ଼ିଶାରେ ଆଗାମୀ ସାଧାରଣ ନିର୍ବାଚନକୁ ନେଇ। ଓଡ଼ିଶାରେ ଏକା ସଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେଉଛି। ଏହାକୁ ଆଖି ଆଗରେ ରଖି ଏଭଳି ରାଜନୈତିକ ଦଳଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ତିନି ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ବିଜେପିକୁ ନେଇ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଆଲୋଚନା କରିବେ, ବିଜୁ ଜନତା ଦଳକୁ ନେଇ ଲକ୍ଷ୍ମୀଧର ସ୍ୱାଇଁ କିଛି ଅପଡେଟ୍ ରଖିବେ ଏବଂ କଂଗ୍ରେସକୁ ନେଇ ସରୋଜ ଲକ୍ଷ୍ମୀଧର ମହାପାତ୍ର ରହିବେ ଏବଂ ସରୋଜ ମଲ୍ଲିକ ମଧ୍ୟ ଆମ ସହିତ ରହିବେ କଂଗ୍ରେସକୁ ନେଇ ସୂଚନା ସହିତ। ପ୍ରଥମେ ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଆସନ୍ତୁ ଯିବା। ଲକ୍ଷ୍ମୀଧର, ସକାଳେ ଆପଣ କହୁଥିଲେ ଯେଭଳି ଭାବେ ବିଜେଡି ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ ସମୟ ଠିକଣା ଦେଖି ସେମାନେ ନିଷ୍ପତ୍ତି ନେବେ ଏବଂ ଆଜି ନବୀନ ନିବାସରେ ମଧ୍ୟ ହଲଚଲ ରହିଛି। ନବୀନ ନିବାସରେ ପହଞ୍ଚିଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର ନେତାମାନେ।
ଦେଖନ୍ତୁ, ନବୀନ ନିବାସରେ ଆଜି ପୁରୀ ସଂସଦୀୟ କ୍ଷେତ୍ର ନେଇ ଟିକେଟ୍ କସରତ ବିଶେଷ ଭାବରେ ନେଇକି କସରତ ଆରମ୍ଭ ହୋଇଛି ନବୀନ ନିବାସରେ। ସେଥିପାଇଁ ପୁରୀ ସଂସଦୀୟ କ୍ଷେତ୍ରର ସାଂସଦଙ୍କୁ ଡକାଯାଇଛି, ତା ସହିତ ରାଜ୍ୟସଭା ସାଂସଦଙ୍କୁ ଡକାଯାଇଛି ସୁଭାଶିଷ ଖୁଣ୍ଟିଆଙ୍କୁ, ତା ସହିତ ସବୁ ବିଧାନସଭାର ବିଧାୟକ ଏବଂ ଯେଉଁମାନେ ହାରିଯାଇଛନ୍ତି ବା ପୂର୍ବତନ ବିଧାୟକ ସେମାନଙ୍କୁ ମଧ୍ୟ ଡକାଯାଇଛି। ସେମାନଙ୍କ ସହିତ ପୁରାପୁରି ଭାବରେ ଆଲୋଚନା କରାଯାଉଛି ଟିକେଟ୍ ନେଇକରି ଯେ ଲୋକସଭା କ୍ଷେତ୍ରରେ କାହାକୁ ଟିକେଟ୍ ଦିଆଯିବ, ସେଠି ସ୍ଥିତି କ'ଣ ରହିଛି, ସବୁ ବିଧାୟକମାନଙ୍କର ମଧ୍ୟ ମତାମତ ନିଆଯାଉଛି। ଜାଣିଥିବେ, ଟିକେଟ୍ ର କସରତ ଯେତେବେଳେ ଘୋଷଣା ହେଇସାରିଛି ନିର୍ବାଚନ, ସେତେବେଳେ ପୁରୀ ଲୋକସଭା କ୍ଷେତ୍ରରୁ ହିଁ ଇଏ ଟିକେଟ୍ କସରତ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜି 10:45ରେ ଏଇ ସବୁ ନେତାମାନଙ୍କୁ ଡକାଯାଇଥିଲା। ବିଶେଷ ଭାବରେ ପୁରୀର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଆପଣଙ୍କର ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହିଛନ୍ତି ଏବଂ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ବିଧାୟକ ଅରୁଣ ସାହୁ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ବିଶେଷ ଭାବରେ ପୁରୀ ଲୋକସଭା କ୍ଷେତ୍ରରେ କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ସବୁ ସମସ୍ୟା ରହିଛି, କାହାକୁ ଟିକେଟ୍ ଦେଲେ ଲୋକସଭା କ୍ଷେତ୍ରରେ ଭଲ ହେବ ଏବଂ କିଭଳି ଭାବେ ରଣନୀତି ନେଇ କ'ଣ ରଣନୀତି ନେଇ ମଇଦାନକୁ ଓହ୍ଲାଇବା, ଏସବୁ ଉପରେ ଆଲୋଚନା ହେଉଛି। ଯେଉଁଭଳି ଭାବରେ ପୁରୀର ବିକାଶ କାର୍ଯ୍ୟ କରାଯାଇଛି ତାହାର କେତେ ଦୂର ପ୍ରଭାବ ପଡ଼ୁଛି ଲୋକମାନଙ୍କ ଉପରେ, ଲୋକମାନେ କେତେ ଖୁସି ଅଛନ୍ତି, ପୁରାପୁରି ଭାବରେ ପ୍ରତି ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କ ସହିତ ଆଲୋଚନା କରାଯାଉଛି। କାରଣ ଆଉ ହାତରେ ସମୟ ନାହିଁ। ଆଜି ମଧ୍ୟ ଆଉ କିଛି ସଂସଦୀୟ କ୍ଷେତ୍ରର ଅପରାହ୍ନରେ ମଧ୍ୟ ଆଉ କିଛି ସଂସଦୀୟ କ୍ଷେତ୍ର ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରଶାନ୍ତ ରହିଛନ୍ତି ଭାରତୀୟ ଜନତା ପାର୍ଟିର କିଛି ଅପଡେଟ୍କୁ ନେଇ। ପ୍ରଶାନ୍ତ, ରାଜ୍ୟ ବିଜେପି ଅଫିସରେ ବର୍ତ୍ତମାନ କ'ଣ ହଲଚଲ ନା ସମସ୍ତେ ଅପେକ୍ଷା କରିଛନ୍ତି ମନମୋହନ ସାମଲ ଦିଲ୍ଲୀରୁ ଫେରିବାକୁ?
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ଯେ ନିର୍ବାଚନ ତାରିଖ ଯେଉଁ ସମୟରୁ ଘୋଷଣା ହେଇଛି, ରାଜ୍ୟ ବିଜେପିର ମଧ୍ୟ ତତ୍ପରତା ସେହି ସମୟରୁ ଅଧିକ ବଢ଼ିଛି ଏବଂ 2 ଦିନ ଧରି କସରତ ଚାଲିଥିଲା ଯେ ପ୍ରତି ନିର୍ବାଚନ ମଣ୍ଡଳୀ ୱାଇଜ୍ ଯେ ପ୍ରାର୍ଥୀ କିଭଳି ଭାବରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ଏବଂ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଥିଲା ଏବଂ କେଉଁଠି ଦଳର ସ୍ଥିତି କ'ଣ ରହିଛି, ଏସବୁ ପ୍ରସଙ୍ଗ ଉପରେ ନିର୍ବାଚନ କମିଟି ତାର ପ୍ରତିଟି ଆନାଲିସିସ୍ କରାଯାଇଛି ଏବଂ କମିଟି ଆନାଲିସିସ୍ କରିଥିଲା। ଆପଣ ଯଦି ଶନିବାର କଥା ଦେଖିବେ, ଶନିବାର ଦିନ ତମାମ ବୈଠକ ବସିଥିଲା ଏବଂ ଏଠି ପ୍ରଥମେ ଯେଉଁ କୋର୍ କମିଟି ବୈଠକ ଥିଲା, ତାପରେ ନିର୍ବାଚନ କମିଟି ବୈଠକ ଥିଲା। ଏଥିରେ ତନ୍ନ ତନ୍ନ କରି ଆଲୋଚନା କରାଯାଇଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ ୱାଇଜ୍ ତିନି ତିନି ଜଣଙ୍କ ନାଁ ମଧ୍ୟ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ଆସିଛି। ଗତ ଥରକ ଯଦି ଯେଉଁଠି ପରାଜିତ ହୋଇଛନ୍ତି ପ୍ରାର୍ଥୀ, ଗତ ଥରକ ସେମାନଙ୍କର ଭୋଟ ପରସେଣ୍ଟେଜ କ'ଣ ରହିଥିଲା, 5 ବର୍ଷ ଭିତରେ ସେଠି ତାଙ୍କର ଆକ୍ଟିଭିଟି କ'ଣ ଅଛି, ସେ ପ୍ରାର୍ଥୀଙ୍କୁ ରିପିଟ୍ କଲେ ଲାଭ ହେବ ନା ନୂଆ ପ୍ରାର୍ଥୀ ଦିଆଯିବ, ଏମିତି ଅନେକ ଗୁଡ଼ିଏ ଦିଗକୁ ଦେଖିକି ବିଜେପି ତାର ନିର୍ବାଚନୀ କମିଟି ବୈଠକରେ ଆଲୋଚନା କରିଛି।
ହୁଁ ହୁଁ
ଏବଂ ତା ସହିତ ଗତକାଲି ଆପଣ ଯଦି ଦେଖିବେ, ଦଳର ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଡକାଯାଇକି ଜଣ ଜଣ କରି ନିଆଯାଇଛି, ମତାମତ ନିଆଯାଇଛି। ଯଦି ପଶ୍ଚିମ ଓଡ଼ିଶା କଥା ଖାସ କରିକି ଦେଖିବେ, ବଲାଙ୍ଗୀର ସାଂସଦ ଯିଏ ଅଛନ୍ତି ସଙ୍ଗୀତା ସିଂଦେଓ, ସେ ମଧ୍ୟ ଗତକାଲି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ତାଙ୍କର ମତାମତ ରଖିଛନ୍ତି। ତା ସହିତ ସୁରେଶ ପୂଜାରୀ ବରଗଡ଼ ସାଂସଦଙ୍କ କଥା କୁହନ୍ତୁ, ତା ସହିତ ଯେଉଁମାନେ ଅନ୍ୟ ସାଂସଦମାନେ ମଧ୍ୟ ରହିଥିଲେ, ସେମାନଙ୍କୁ କିଛି ସାଂସଦମାନଙ୍କୁ ଡକାଯାଇଥିଲା ଏବଂ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ମଧ୍ୟ କାଲି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓଙ୍କୁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ଏମିତି ଅନେକ ନେତା ଯେଉଁମାନେ ବରିଷ୍ଠ ନେତା, ସେମାନଙ୍କର ମଧ୍ୟ କୁହାଯାଉଛି ଯେ ମତାମତ କାଲି ନିଆ ସରିଛି। ଯେଉଁ ରାଜ୍ୟ ପ୍ରଭାରୀ ରହିଥିଲେ, ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମହାମନ୍ତ୍ରୀ, ଏମାନେ ପୁରା କିଭଳି ଭାବରେ ପ୍ରାର୍ଥୀ ତାଲିକା ପଠାଇବା ପୂର୍ବରୁ ସେମାନଙ୍କର ମତାମତ ପୁଣି ଥରେ ନେଇସାରିଛନ୍ତି। ପୁରା କସରତ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି। ଯେଉଁ ତାଲିକା ଆଜି କୁହାଯାଉଛି ଯେ ରାଜ୍ୟ ସଭାପତି ନେଇକି ଯାଇଛନ୍ତି କେନ୍ଦ୍ରୀୟ କମିଟି ପାଖରେ, ତାଙ୍କର ଏଇ ଯେଉଁ ତାଲିକା, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ରଖିବେ।
ହୁଁ
କାହିଁକିନା ଆପଣ ଜାଣନ୍ତି ଯେ ଗୋଟେ ଜାତୀୟ ଦଳରେ ବା ରାଷ୍ଟ୍ରୀୟ ଦଳରେ ପାର୍ଲାମେଣ୍ଟାରୀ ପାର୍ଟି କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯେ କିଏ କେଉଁଠୁ ଭୋଟ ଲଢ଼ିବେ। ଏଇ ଯେଉଁ ନିର୍ବାଚନ କମିଟି ସେ ନାଁ ଗୁଡ଼ିକ ସୁପାରିଶ କରିଛନ୍ତି ଏବଂ ଯେହେତୁ ଦୁଇଟି ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ସେଥିରେ ଓଡ଼ିଶାର କୌଣସି ଲୋକସଭା କ୍ଷେତ୍ର ପାଇଁ କାହାରି ନାଁ ଘୋଷଣା ହେଇନାହିଁ, ତେଣୁ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ଏ ନାଁ ଗୁଡ଼ିକ ସବୁ ପଠାଯାଇଛି। ତାଙ୍କର ଆଧାର ରହିଥିଲା ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକମାନେ ଥିଲେ ସେମାନେ ରାଜ୍ୟକୁ ନାଁ ଦେଇଥିଲେ, ରାଜ୍ୟ କୋର୍ କମିଟିରେ ଆଲୋଚନା ହେଲା, ନାଁ ଗୁଡ଼ିକ ନିର୍ବାଚନ କମିଟିକୁ ସୁପାରିଶ କରାଗଲା, ନିର୍ବାଚନ କମିଟି ତାର ସମ୍ଭାବ୍ୟ ତାଲିକାକୁ ଦିଲ୍ଲୀ ପଠାଇଛନ୍ତି, ଯାହାକୁ ଆଜି ରାଜ୍ୟ ସଭାପତି ନେଇକି ଦିଲ୍ଲୀ ଯାଇଛନ୍ତି। କୁହାଯାଉଛି ସଂଗଠନ ମହାମନ୍ତ୍ରୀ ଯିଏ ରହିଛନ୍ତି ସେ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଗତକାଲି ମଧ୍ୟ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଦିଲ୍ଲୀ ଯାଇସାରିଛନ୍ତି। ଅର୍ଥାତ୍ ଦିଲ୍ଲୀର ତୁଙ୍ଗ ନେତାଙ୍କ ପାଖରେ ବା କେନ୍ଦ୍ରୀୟ କମିଟି ପାଖରେ ସେ ତାଙ୍କର ରିପୋର୍ଟ ରଖିବେ। ପ୍ରାର୍ଥୀ ତାଲିକା ତ ଦେବେ, ସମ୍ଭାବ୍ୟ ତାଲିକା ଦେବେ, ତା ସହିତ ନିର୍ବାଚନ କମିଟି ବୈଠକରେ ଯେଉଁ ସବୁ ବିଷୟ ଆଲୋଚନା ହେଇଛି, ପ୍ରସଙ୍ଗ କ'ଣ ରହିଛି ଏବଂ କେନ୍ଦ୍ରୀୟ ଯୋଜନା କଥା ମଧ୍ୟ କୁହାଯାଉଛି, ଲାଭାର୍ଥୀ ସମ୍ପର୍କ କଥା କୁହାଯାଉଛି, ଏସବୁ ଦିଗକୁ ନେଇକି ଯାହା ଯାହା ଆଲୋଚନା ହେଇଛି ତାର ବିସ୍ତୃତ ରିପୋର୍ଟ କେନ୍ଦ୍ର ନିକଟରେ ରଖିବେ ଏବଂ ପୁରା ପାର୍ଟି ଏଠି ଏକ୍ସରସାଇଜ କରୁଛି ଯେ କିଭଳି ଭାବରେ ନିର୍ବାଚନକୁ ଲଢ଼ିବ। ଏ ସୂଚନା ମଧ୍ୟ ଅଛି ଯେଉଁମାନେ ପୁରା ଏକ ପ୍ରକାର ଲଢ଼ିବା ସ୍ଥିର ଏବଂ ସେମାନଙ୍କୁ ମଧ୍ୟ ଇସାରା ଦିଆଯାଇଛି ଏବଂ ଯେଉଁମାନଙ୍କୁ ଇସାରା ଦିଆ ସରିଛି 2 ଦିନ ଭିତରେ ସେମାନେ ଅଲରେଡ଼ି ଗ୍ରାଉଣ୍ଡକୁ ଯାଇସାରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବୋଲି ଯାହା ସୂଚନା ରହୁଛି। ତେଣୁ ଏବେ ଅପେକ୍ଷା ରହୁଛି ଯେହେତୁ ପାର୍ଲାମେଣ୍ଟାରୀ ପାର୍ଟି କାହାକୁ ଏବଂ କେତେବେଳେ ଘୋଷଣା କରୁଛନ୍ତି, ତେଣୁ ବିଜେପିର ଯେଉଁ କସରତ ରାଜ୍ୟରେ ସରିବା କଥା, ପ୍ରଥମ ପର୍ଯ୍ୟାୟର କସରତ ସରିଛି, ପ୍ରାର୍ଥୀ ତାଲିକା ଦିଲ୍ଲୀ ଯାଇଛି।
ହୁଁ
ଏବେ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ରହୁଛି। ଆପଣ ଜାଣିଛନ୍ତି ଆଜି ମଧ୍ୟ କିଛି ରାଜ୍ୟକୁ ନେଇକି ଦିଲ୍ଲୀରେ କେନ୍ଦ୍ରୀୟ କମିଟିର ବୈଠକ ମଧ୍ୟ ବସୁଛି ରାଜ୍ୟ ଯେଉଁ ବିଜେପିର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟାଳୟ ରହିଛି ଦିଲ୍ଲୀ ମୁଖ୍ୟାଳୟରେ।
ହୁଁ ହୁଁ
ତେଣୁ ନଜର ଏବେ ଦିଲ୍ଲୀ ଉପରେ ରହୁଛି ଯେ ଦିଲ୍ଲୀରୁ କେବେ ଏ ଯେଉଁ ସମ୍ଭାବ୍ୟ ତାଲିକା ଯାଇଛି ତା ଉପରେ ପାର୍ଲାମେଣ୍ଟାରୀ ପାର୍ଟି।
ଓକେ, ବିଲକୁଲ। ଏ ସମ୍ପର୍କରେ ଦିଲ୍ଲୀରେ କ'ଣ ହଲଚଲ ରହିଛି ସେ ସମ୍ପର୍କରେ ଶବନମ ମାଦିନୀ ତ କହିବେ, କିନ୍ତୁ ସରୋଜଙ୍କ ପାଖକୁ ଆସନ୍ତୁ ଯିବା। ସରୋଜ, କଂଗ୍ରେସ ମଧ୍ୟ ପଛରେ ନାହିଁ, କଂଗ୍ରେସ ମଧ୍ୟ ତାର ତାଲିକା ଗୁଡ଼ିକ ପ୍ରସ୍ତୁତ କରୁଛି ଏବଂ ସ୍କ୍ରିନିଂ କମିଟିରେ କ'ଣ ନିଷ୍ପତ୍ତି ହେଉଛି ତାକୁ ଅପେକ୍ଷା କରିଛି।
ନିହାତି ଭାବରେ ମନ ଦେଖନ୍ତୁ, ଏଇ ଦୁଇ ଦଳ ଅପେକ୍ଷା, ବିଜେଡି ବିଜେପି ଅପେକ୍ଷା କଂଗ୍ରେସ ବହୁ ପୂର୍ବରୁ ଟିକେଟ୍ କସରତ ଆରମ୍ଭ କରିସାରିଛି। ଗତ ମାସ 19 ତାରିଖରେ କଂଗ୍ରେସର ନିର୍ବାଚନ କମିଟି ବୈଠକ ବସିଥିଲା ଏବଂ ବିଶେଷ କରି 21 ସଂସଦୀୟ କ୍ଷେତ୍ର ଏବଂ 147 ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କର ନାଁ ମଧ୍ୟ ଆସିଛି ଏବଂ କଂଗ୍ରେସ ପ୍ରଥମ ଥର ପାଇଁ ମଧ୍ୟ ପ୍ରଗମନ ଆପ୍ କରିଥିଲା, ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ସେଥିରେ ଆପ୍ଲାଏ କରିବେ। ଏଇଭଳି ଭାବରେ ଦେଖିବେ ପାଖାପାଖି 700 ଜଣ ମଧ୍ୟ ଆପ୍ଲାଏ କରିଥିଲେ ଏମ୍ପି ପାଇଁ, ଆଉ 3000 ଉର୍ଦ୍ଧ୍ୱ ମଧ୍ୟ ଏମ୍ଏଲ୍ଏ ପାଇଁ ମଧ୍ୟ ଆପ୍ଲାଏ କରିଥିଲେ। ଏଇଭଳି ଭାବରେ ଦେଖିବେ ନିର୍ବାଚନ କମିଟି ବୈଠକ ବସିଥିଲା ଯେତେବେଳେ ଗତ ମାସ 19 ତାରିଖରେ, ପ୍ରତି ନିର୍ବାଚନ ମଣ୍ଡଳୀରୁ 3 ଜଣଙ୍କ ନାଁ ବର୍ତ୍ତମାନ ସ୍କ୍ରିନିଂ କମିଟିକୁ ପଠାଯାଇଛି। ସ୍କ୍ରିନିଂ କମିଟିର ବୈଠକ ମଧ୍ୟ ଦୁଇ ଦୁଇ ଥର ସରିଛି, କିନ୍ତୁ ଆସନ୍ତାକାଲି ଶେଷ ସ୍କ୍ରିନିଂ କମିଟି ବୈଠକ ବସିବାର ଥିଲା। କିନ୍ତୁ ଯେହେତୁ କାଲି ସିଡବ୍ଲ୍ୟୁସିର ବୈଠକ ବସୁଛି, ସ୍କ୍ରିନିଂ କମିଟିର ବୈଠକକୁ କ୍ୟାନସଲ କରାଯାଇଛି। ହୋଲି ପରେ ଯେକୌଣସି ସମୟରେ ସ୍କ୍ରିନିଂ କମିଟି ବୈଠକ ବସିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, କଂଗ୍ରେସ ବର୍ତ୍ତମାନ ୱାଚ୍ ଆଣ୍ଡ ୱେଟ୍ ଫର୍ମୁଲାରେ ଅଛି। ଅର୍ଥାତ୍ କଂଗ୍ରେସ ଲକ୍ଷ୍ୟ କରୁଛି ଯେ ବିଜେଡି ବିଜେପିରେ ଯେହେତୁ ମାଳମାଳ ଆଶାୟୀ ଅଛନ୍ତି, ସେମାନଙ୍କ ଭିତରୁ ଯିଏ ଟିକେଟ୍ ନ ପାଇବ ସିଏ ତାକୁ କଂଗ୍ରେସ ଆଣି ଟିକେଟ୍ ଦେବ। କଂଗ୍ରେସ ବର୍ତ୍ତମାନ ଦୁଇ ଦଳର ପ୍ରାର୍ଥୀ ତାଲିକା ଉପରେ ନଜର ରଖିଛି। ଦୁଇ ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ଯେହେତୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ହେଉଛି, କଂଗ୍ରେସ ଏକକାଳୀନ 147 ପ୍ରାର୍ଥୀ ଘୋଷଣା କରିବ ନାହିଁ, ଫେଜ୍ ୱାଇଜ୍ ଫେଜ୍ ଘୋଷଣା କରିବ।
ଓକେ।
କାରଣ ଦେଖିବେ ଯେତେବେଳେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ଓଡ଼ିଶାରେ ହେଉଛି, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ହେଉଛି। ସେଇ ଦୃଷ୍ଟିରୁ ଫାଷ୍ଟ ଫେଜ୍ରେ କଂଗ୍ରେସ ଯେତେବେଳେ ଜାରି କରିବ ତାଲିକା, ଚାରୋଟି ଲୋକସଭା ଆସନ ପାଇଁ ଜାରି କରିବ, 28ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିବେ। ଏହି ଫର୍ମୁଲାରେ କଂଗ୍ରେସ ବର୍ତ୍ତମାନ ଅଟକିଛି ଏବଂ କୁହାଯାଉଛି ଯଦି ବା କଂଗ୍ରେସ ପୂର୍ବରୁ କହିଥିଲା ଯେ ଆଗୁଆ ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ କଂଗ୍ରେସ ସେଥିରେ ଆହୁରି ବିଳମ୍ବ ହେବ ପ୍ରାର୍ଥୀ ଘୋଷଣାରେ। ଅର୍ଥାତ୍ ଦୁଇ ଦଳର ପ୍ରାର୍ଥୀ ଉପରେ କଂଗ୍ରେସ କଡ଼ା ନଜର ରଖିଛି ଏବଂ ଦୁଇ ଦଳ ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସ ସେମାନଙ୍କୁ ହୁଏତ ଆଣିକିରି ଦଳରେ ପ୍ରାର୍ଥୀ କରିପାରେ ବୋଲି ଯାହା ଚର୍ଚ୍ଚା ହେଉଛି, ଯାହା ଦଳୀୟ ମହଲରୁ ଖବର ଆସୁଛି।
ଓକେ ସରୋଜ, ଶବନମକୁ ଟିକେ ପଚାରି ନେବା ଯେ ଦିଲ୍ଲୀରୁ ଖବରଟା କ'ଣ ରହିଛି।
ଏବଂ ଆପଣ ଦେଖିବେ 2000
ଶବନମ, ଭାରତୀୟ ଜନତା ପାର୍ଟିର ଏଠିକାର ରାଜ୍ୟ ନେତା ଯେଉଁମାନେ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଦିଲ୍ଲୀରୁ କ'ଣ ଖବର ଆସିବ, ମନମୋହନ ସାମଲ ନେଇକି ଆସିବେ, ଏବଂ କଂଗ୍ରେସ ମଧ୍ୟ ସ୍କ୍ରିନିଂ କମିଟିର ନିଷ୍ପତ୍ତିକୁ ଅପେକ୍ଷା କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗାଳ ଏବଂ ବିହାରର ମଧ୍ୟ କୋର୍ କମିଟିର ବୈଠକ ହେବାର ସମ୍ଭାବନା ରହିଛି। ସନ୍ଧ୍ୟାବେଳେ ବୈଠକ ହେବ, ଯାହା ସୂଚନା ମିଳୁଛି 4:30 ବେଳେ ବୈଠକ ଆରମ୍ଭ ହେବାର ରହିଛି ଏବଂ ସେଥିପାଇଁ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏଠାରେ ଆସିକି ପହଞ୍ଚି ସାରିଛନ୍ତି। 4:30 ବେଳେ ଯେହେତୁ ରହିଛି, ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ୟୁପିର ଅନେକ ଗୁଡ଼ିଏ ସିଟ୍ ରହିଛି, ଯେଉଁଥିପାଇଁ ବୋଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଆସି ପହଞ୍ଚିବାର ସମ୍ଭାବନା ରହିଛି। ସେପଟେ ବିହାରର ଯେଉଁ ଅଙ୍କ ଛିଣ୍ଡୁ ନାହିଁ, ତାକୁ ନେଇକି ନୀତିଶ କୁମାର ମଧ୍ୟ ଆଜି ଦିଲ୍ଲୀ ଆସି ପହଞ୍ଚିବେ ଏବଂ ସିଟ୍ ବଟୱାରାକୁ ନେଇକି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ସୂଚନା ମିଳୁଛି ଯେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ବୈଠକରେ ଉପସ୍ଥିତ ହୋଇପାରନ୍ତି। ଏବଂ ଆଜି ଯେତେବେଳେ ଓଡ଼ିଶାର କୁହାଯାଉଛି ଯେ ପ୍ରଥମ ଥର ପାଇଁ ଓଡ଼ିଶାର ଆଜି କୋର୍ କମିଟିର ବୈଠକ ହେବ ଏବଂ ଏ ବୈଠକ ଉପରେ ନଜର ରହିବ, କାରଣ ଓଡ଼ିଶାରେ ଗତଥର ଯେଉଁ କୋର୍ କମିଟିର ବୈଠକ ଓଡ଼ିଶାରେ ସରିଛି, ସେଠାରେ 147 ବିଧାନସଭା ଏବଂ 21ଟି ଲୋକସଭାକୁ ନେଇକି ଆଲୋଚନା ହେଇଛି ଏବଂ ଆଜି ଲୋକସଭା ଉପରେ ଓଡ଼ିଶାର ମଧ୍ୟ ଡିସ୍କସନ୍ ହେଇପାରେ। ଏବଂ କୁହାଯାଉଛି ଯେ ଆସନ୍ତାକାଲି ସିଇସିର ବୈଠକ ହେବ, ମାନେ କେନ୍ଦ୍ରୀୟ ନିର୍ବାଚନ କମିଟି ଯେଉଁଟା ବିଜେପିର ରହିଛି ସେମାନଙ୍କର ବୈଠକ ହେବ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଡ୍ୟୁଲ୍ ଠିକ୍ ରହୁଛି ତାହେଲେ ଆସନ୍ତାକାଲି ହେବ, ନଥିଲେ ତା ପରଦିନ 1ରୁ 2 ଦିନ ଭିତରେ ସିଇସିର ବୈଠକ ହେବ ଏବଂ ଲୋକସଭାର ଆସନ ଉପରେ ଚର୍ଚ୍ଚା ହେବ, ଯେଉଁଟାକି ଓଡ଼ିଶାରୁ ଲୋକସଭାର ଆସନ ଆସିଛି, 21ଟି ଲୋକସଭା ଭିତରୁ କାହାକୁ ଦେବେ ତା ବିଷୟରେ ଚର୍ଚ୍ଚା ହେବ। ଏବଂ ଯେଉଁଠି କୋଉଠି ନା କୋଉଠି ମେଣ୍ଟକୁ ନେଇକି ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିପାରି ନାହିଁ, ହୁଏତ ଏଇ 2-3 ଦିନ ଭିତରେ ତାକୁ ନେଇକି ମଧ୍ୟ ସ୍ପଷ୍ଟତା ଆସିଯାଇପାରେ, କାରଣ ଏବେ ମଧ୍ୟ ଏଠି ଚର୍ଚ୍ଚା ହେଉଛି ଯେ ହୁଏତ ମେଣ୍ଟ ହେବାର ସମ୍ଭାବନା ଅଧିକ ରହିଛି କିମ୍ବା ମେଣ୍ଟ ହେଇନପାରେ। ତାହାକୁ ନେଇକି ମଧ୍ୟ ବର୍ତ୍ତମାନ ଯାହା ନିଷ୍ପତ୍ତି ନେବେ ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ। ତେଣୁକରି ଆଜିର ଏଇ କୋର୍ କମିଟି ବୈଠକ ଉପରେ ମଧ୍ୟ ନଜର ରହିବ, କାରଣ 21ଟି ସିଟ୍ ଉପରେ ଆଲୋଚନା କରାଯିବ ଏବଂ ଆସନ୍ତାକାଲି କିମ୍ବା 2 ଦିନ ଭିତରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହେବ, ଯାହା ପରେ କି ଆଉ ଯେଉଁ ସିଟ୍ ବାକି ରହିଛି, ଉତ୍ତରପ୍ରଦେଶର 24ଟି ସିଟ୍, ବିହାରର ସିଟ୍, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଲୋକସଭାକୁ ନେଇକି ହୁଏତ 2ରୁ 3 ଦିନ ଭିତରେ ମନୋଜ ଆମେ ପ୍ରେସ୍ ରିଲିଜ୍ ପାଇପାରିବା, ଯେଉଁଟାରେ କି ଲୋକସଭା ଆସନରେ କିଏ ଲଢ଼ିବ ତାର ଗୋଟେ ସ୍ପଷ୍ଟ ଚିତ୍ର ପଳେଇ ଆସିବ।
ଓକେ।
ମେଣ୍ଟକୁ ନେଇକି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ ଯେ ଯେଉଁ ହଁ ନାଇଁରେ ଜିନିଷଟି ଅଟକିଛି ତାକୁ ନେଇକି ମଧ୍ୟ ଗୋଟେ କ୍ଲାରିଟି ପଳେଇ ଆସିବ।
ବିଲକୁଲ, ଆଜି ଶବନମ ବହୁତ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବାର ସମ୍ଭାବନା ରହିଛି ଏବଂ କିଏ କୋଉଠି ଆଶାୟୀ ରହିଛନ୍ତି, କିଏ କାହାକୁ କେଉଁଠୁ ଟିକଟ ମିଳିବ ସେକୁ ନେଇ ପ୍ରତିଟି ରାଜନୈତିକ ଦଳ, ବିଶେଷ କରି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଓଡ଼ିଶାରେ ବିଧାନସଭା ଲୋକସଭା ନିର୍ବାଚନ ଏକ ସଙ୍ଗରେ ହେଉଥିବାରୁ ସେମାନଙ୍କର ବେଶୀ କସରତ ଜାରି ରହିଛି।
ତ ଆଜିର ସନ୍ଧ୍ୟାର କୋର୍ କମିଟି ବୈଠକ ଉପରେ ନଜର।
ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଆସୁଛି। ବିଜେପି ଯେଉଁଭଳି ଭାବେ ତାର ଲିଷ୍ଟ ପ୍ରସ୍ତୁତ କରିଛି ଏବଂ ଏହାକୁ ଧରି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି ଏବଂ ସେପଟେ କଂଗ୍ରେସ ମଧ୍ୟ ଅପେକ୍ଷା କରିଛି ସ୍କ୍ରିନିଂ କମିଟିର ବୈଠକକୁ ଏବଂ ଏପଟେ ବିଜେଡି ମଧ୍ୟ ସଂସଦୀୟ କ୍ଷେତ୍ର ନେତାମାନଙ୍କୁ ଡାକି ଶଙ୍ଖ ଭବନରେ ଆଲୋଚନା ଆରମ୍ଭ କରିସାରିଛି। ନବୀନ ନିବାସରେ ଆଲୋଚନା ଆରମ୍ଭ ହୋଇସାରିଛି। ପ୍ରଶାନ୍ତ, ବିଜେପି ବୋଧହୁଏ ଆଗୁଆ ପ୍ରାର୍ଥୀ ତାଲିକାଟା ଘୋଷଣା କରିପାରେ, କାରଣ ଆଜି ଯେତେବେଳେ ଦିଲ୍ଲୀରେ ବୈଠକ ସରିବ ତ ସେମାନେ ତୁରନ୍ତ ଏ ନାମ ଗୁଡ଼ିକ ଘୋଷଣା କରିପାରନ୍ତି।
ଦେଖନ୍ତୁ, ଅନେକ ଗୁଡ଼ିଏ ଯଦି ଆପଣ ଲୋକସଭା କ୍ଷେତ୍ର ଦେଖିବେ, ଯେଉଁଠିକି ଚର୍ଚ୍ଚା ହେଉଥିଲା ଯେ ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହେବା କଥା, କିନ୍ତୁ ରାଜ୍ୟର ରାଜନୈତିକ ଦୃଶ୍ୟପଟ ଯାହା ରହିଛି, ସ୍ଥିତି ଯାହା ରହିଛି, ତାକୁ ଦେଖିକି ବୋଧହୁଏ କେନ୍ଦ୍ର ନିଷ୍ପତ୍ତି ନେଇନାହାନ୍ତି ଯେ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ କଥା ହେଲା ଯେ ନିର୍ବାଚନ ଯେଉଁ 7 ପର୍ଯ୍ୟାୟରେ ଓଡ଼ିଶାର ଶେଷ 4ଟି ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ବହୁ ବିଳମ୍ବ ଅଛି ବା ଶେଷ ପର୍ଯ୍ୟାୟ ଆଡ଼କୁ ଯେହେତୁ ନିର୍ବାଚନ ରହିଛି, ସେଥିପାଇଁ ଓଡ଼ିଶା ପାଇଁ ତରବରିଆ ନାହିଁ, ଅନ୍ୟ ରାଜ୍ୟ ପାଇଁ ସେମାନେ ଯେଉଁ ବୈଠକ ବସିଥିଲା ସେଥିରେ ନିଷ୍ପତ୍ତି ହେଇଛି। ଦୁଇଟି ପର୍ଯ୍ୟାୟରେ ଓଡ଼ିଶାର କାହାରି ନାଁ ନାହିଁ ବା କେଉଁ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇନି। କିନ୍ତୁ ତା ପୂର୍ବରୁ ଆପଣ ଜାଣିଛନ୍ତି, ମନମୋହନ ସାମଲ କହୁଥିଲେ ଯେ ଆମେ ପର୍ଯ୍ୟବେକ୍ଷକମାନଙ୍କୁ ଏଠି ଏମାନେ ପଠେଇଥିଲେ ପ୍ରତି ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ସେମାନେ ନିର୍ବାଚନ ମଣ୍ଡଳୀ ୱାଇଜ୍ ଆଲୋଚନା କରିଥିଲେ ଏବଂ କିଏ ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି, ପୋଟେନ୍ସିଆଲି କ'ଣ ଅଛି, ସେଠି ସ୍ଥାନୀୟ ପ୍ରସଙ୍ଗ କ'ଣ ଅଛି, ଏମିତି ଅନେକ ବିସ୍ତୃତ ରିପୋର୍ଟ ସେମାନେ ଆଣିକି ରାଜ୍ୟରେ ଦେଇଥିଲେ, ଯାହା ଉପରେ ଶନିବାର ଯେଉଁ କୋର୍ କମିଟି ବୈଠକ, ତାପରେ ନିର୍ବାଚନ କମିଟି ବୈଠକରେ ଏସବୁ ଗୁଡ଼ିକ ଆଲୋଚନା ହେଇକି ନାଁ ଗୁଡ଼ିକ ସ୍ଥିର କରାଯାଇଛି ଏବଂ ସେମାନଙ୍କ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରାଯାଇଛି।
ହୁଁ ହୁଁ ହୁଁ
ଏବଂ ସେଇ ତାଲିକା ପ୍ରସ୍ତୁତ ସମୟରେ ଯାହା ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ, କୋର୍ କମିଟିର ଯିଏ ସରି ଯିଏ ନିର୍ବାଚନ କମିଟିର ଯିଏ ସଦସ୍ୟ ଅଛନ୍ତି ମହିଳା ମୋର୍ଚ୍ଚାର ସଦସ୍ୟ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ସହ, ତାଙ୍କର କହିବା କଥା ହେଉଛି ଯେ ୱିନୋବିଲିଟି ସବୁଠୁ ବଡ଼ ଫ୍ୟାକ୍ଟର ଭାବରେ ବିଜେପି ଦେଖୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ତାଙ୍କ ସେ ଯେଉଁ ଯାହାଙ୍କୁ ପ୍ରାର୍ଥୀ କରାଯିବ ତାଙ୍କର ଇନଫ୍ଲୁଏନ୍ସ କେତେ ବା ଗତଥରକ ଯେଉଁମାନେ ହାରିଛନ୍ତି ସେମାନେ କେତେ ନିର୍ବାଚନ ମଣ୍ଡଳୀରେ 5 ବର୍ଷରେ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସଂଗଠନକୁ ସେମାନେ କିଭଳି ରଖିଛନ୍ତି ନିଜ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ଲାଭାର୍ଥୀଙ୍କ ସହିତ ସେମାନଙ୍କର ତାଙ୍କ ସହିତ ସମ୍ପର୍କ କ'ଣ, ଏମିତି ଅନେକ ଗୁଡ଼ିଏ ଦିଗ। କିନ୍ତୁ ମୁଖ୍ୟ ହେଉଛି ୱିନୋବିଲିଟି। ତାକୁ ଦେଖିକି ଅନେକ ଗୁଡ଼ିଏ ପ୍ରାର୍ଥୀଙ୍କ ସମ୍ପର୍କରେ ସେଠି ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି ଏବଂ ସ୍ଥିର କରାଯାଇଛି। ପ୍ରାର୍ଥୀତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାହାର ଜିତାପଟ କେତେ ଅଧିକ ରହିଛି ତାକୁ ଦେଖିକି ପୁରା କସରତ କରାଯାଇଛି ଏବଂ ପ୍ରାର୍ଥୀ ତାଲିକା ଯେଉଁ ସମ୍ଭାବ୍ୟ ତାଲିକାକୁ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇକି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ଆଶା କରାଯାଉଛି ଯେହେତୁ ଓଡ଼ିଶାରେ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ନାଁ ଗୁଡ଼ିକ ନାହିଁ, ତାପରେ ନିଶ୍ଚିତ ଭାବରେ ଏଇ ତୃତୀୟ ପର୍ଯ୍ୟାୟରେ ଆସିବ। ଯେମିତିକି ଆମେ କଥା ହେଉଛନ୍ତି ବା ଚର୍ଚ୍ଚା ହେଉଛି, ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ନିର୍ବାଚନ ଲଢ଼ିପାରନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଏଥରକ ଚର୍ଚ୍ଚାକୁ ଆସିପାରେ। ଏବଂ ସୁନ୍ଦରଗଡ଼ରୁ ସାଂସଦ ଜୁଏଲ ଓରାମ ଆଜି ମଧ୍ୟ ତାଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା, ଗତକାଲି ଆସିଥିଲେ, ସେ କମିଟି ବୈଠକରେ ଥିଲେ। ତେଣୁ ଜୁଏଲ ଓରାମଙ୍କ ପରି ନେତା ଯେଉଁଠିକି ସେଠି ଲଢ଼ିବା ଏକ ପ୍ରକାର ଦଳ କୁଆଡ଼େ ସ୍ଥିର କରିସାରିଛି ବୋଲି ଯାହା କୁହାଯାଉଛି, ତେଣୁ ସୁନ୍ଦରଗଡ଼ ଆସନ। ସେହିଭଳି ଯଦି ବଲାଙ୍ଗୀର ହୁଏ, ବଲାଙ୍ଗୀର ଆସନ ପାଇଁ ସଙ୍ଗୀତା ସିଂଦେଓ ତ ସବୁଠୁ ଆଗରେ ତାଙ୍କର ନାଁ ରହିଛି ଏବଂ ସେ ମଧ୍ୟ ବର୍ତ୍ତମାନ ସାଂସଦ ସେଠୁ ଅଛନ୍ତି, ତେଣୁ ସଙ୍ଗୀତା ସିଂଦେଓ କୁହନ୍ତୁ ଏବଂ ବରଗଡ଼ ସାଂସଦଙ୍କ କଥା କୁହନ୍ତୁ ଯେ ସେମାନଙ୍କୁ ଡକା ହେଇକି ସେମାନଙ୍କର ମତାମତ ପୁଣି ଥରେ ନିଆଯାଇଛି।
ହୁଁ ଓକେ, ବିଲକୁଲ ବିଲକୁଲ।
କେବଳ
ସରୋଜ, ବର୍ତ୍ତମାନ ବୋଧହୁଏ କଂଗ୍ରେସ ଭବନରେ ନେତାମାନଙ୍କର ଯିବା ଆସିବା ବେଶୀ ହେଇଥିବ, ଅଧିକ ହେଇଥିବ। କଂଗ୍ରେସ ଭବନ ଏବେ ବହୁତ ନେତାଙ୍କ ଗହଳି ଚଳି ଲାଗି ରହିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜନୈତିକ ରାଜ୍ୟର ଦୃଶ୍ୟପଟ ଟିକେ ବଦଳିଛି, ଅର୍ଥାତ୍ ଏ ସମୟ ଭିତରେ କଂଗ୍ରେସ ଚାହୁଁଛି ଯେ ବିଜେଡି ବିଜେପିର ଯେଉଁ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ଆଣି ପ୍ରାର୍ଥୀ କରିବା ପାଇଁ। ଯଦି ବା ବହୁତ ପୂର୍ବରୁ କଂଗ୍ରେସ ନିର୍ବାଚନ କମିଟି ବୈଠକ ବସିକି ଟିକେଟ୍ କସରତ କରିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ଆହୁରି ଓଡ଼ିଶାରେ 2 ମାସ ପାଖାପାଖି ବିଳମ୍ବ ଅଛି, ତ କଂଗ୍ରେସ ଆଗୁଆ ଟିକେଟ୍ ଘୋଷଣା କରିବ ନାହିଁ।
ହୁଁ ହୁଁ ହଁ
ଏବଂ କଂଗ୍ରେସ ଚାହୁଁଛି ଯେତେବେଳେ ବିଜେଡି ବିଜେପିର ଏକାଧିକ ଆଶାୟୀ ଅଛନ୍ତି, ଜଣକୁ ତ କାହାକୁ ଟିକେଟ୍ ମିଳିବ ଏବଂ ଅନ୍ୟ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ହୁଏତ କଂଗ୍ରେସ ଆଣିକି ଦଳରେ ମଇଦାନକୁ ଓହ୍ଲାଇବ, ଅର୍ଥାତ୍ ଦଳ ତାକୁ ଟିକେଟ୍ ଦେଇକି ମଇଦାନକୁ ଓହ୍ଲାଇବ।
ଓକେ
ଏବଂ କଂଗ୍ରେସ ଯେଉଁ 2019ରେ 9ଟି ମାତ୍ର ଆସନ ପାଇଥିଲା, କଂଗ୍ରେସ ଏଥର ଆହୁରି ଅଧିକା ଆସନ ପାଇବା ପାଇଁ ଆଶା ରଖିଛି।
ଓକେ
ଅର୍ଥାତ୍ କଂଗ୍ରେସ ପାଖାପାଖି 30ରୁ 35 ଆସନକୁ ଫୋକସ୍ କରୁଛି ଦଳ ଏହି ଚଳିତ ନିର୍ବାଚନରେ।
ହଁ
ଏବଂ ବିଶେଷ କରି ଏମ୍ପି ଯଦି କହିବେ, ଏମ୍ପିରେ ଦେଖିବେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଷ୍ଟ୍ରେନ୍ଥ ବଢ଼ିଛି। ଆପଣ ଦେଖିବେ କୋରାପୁଟ ଏବେ ବି ଏମ୍ପି ଅଛନ୍ତି ସପ୍ତଗିରି ଉଲାକା, ଏବଂ କୋରାପୁଟ ଏମ୍ପିକି ପୁଣି ଥରେ ଦଖଲ କରିବା ପାଇଁ ମଧ୍ୟ କଂଗ୍ରେସ ଅଣ୍ଟା ଭିଡ଼ିଛି।
ହଁ, ଓକେ ଓକେ, ଇଏ ତ ସମୀକରଣ କଂଗ୍ରେସର ରହିଛି।
ସେପରି ନବରଙ୍ଗପୁର ମଧ୍ୟ ଏମ୍ପି କି ସିଟ୍ ଯଦିବା ଗତଥର।
ଶେଷରେ ସବନମ, ଆଉ ଟିକେ ଦିଲ୍ଲୀରୁ ସବୁକିଛି କ୍ଲିୟର କରିଦିଅନ୍ତୁ ତ।
ଦେଖନ୍ତୁ ମନୋଜ, ଆଜି କେନ୍ଦ୍ରୀୟ ନିର୍ବାଚନ କମିଟିର ପ୍ରଥମ କୋର୍ କମିଟିର ବୈଠକ ରହୁଛି। ସବୁ ରାଜ୍ୟର ଯେଉଁ ନାଁ ଆସିଛି ତାକୁ ନେଇକି ଚର୍ଚ୍ଚା ହେବ ଏବଂ ତାପରେ ଇଏ କେନ୍ଦ୍ରୀୟ ନିର୍ବାଚନ କମିଟିରେ ମଧ୍ୟ ଏହାର ଚର୍ଚ୍ଚା ହେବ, ଯେଉଁଟାକି ଆମେ ସିଇସି କଥା କହୁଛେ। ସିଇସିରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଆମେ ଲାଷ୍ଟ ଦୁଇଟି ପର୍ଯ୍ୟାୟ ଦେଖିଛେ ଯେ ମଧ୍ୟରାତ୍ରି ପର୍ଯ୍ୟନ୍ତ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହୁଏ। ବୈଠକ ହେବା ପରେ ସେଠାରେ ଯେଉଁ ନାଁ ଗୁଡ଼ିକର ମୋହର ଲାଗେ, ତା ପରଦିନ ପ୍ରାୟତଃ ସନ୍ଧ୍ୟାବେଳେ ଗୋଟେ ପ୍ରେସ୍ ରିଲିଜ୍ ହୁଏ ବା ପ୍ରେସ୍ ମିଟ୍ କରାଯାଏ, ଯେଉଁଠିକି ନାଁ ଗୁଡ଼ିକର ଚର୍ଚ୍ଚା ହେଇଥାଏ। ଯେଉଁଭଳି ସହଯୋଗୀ ମଧ୍ୟ ଆମର କହୁଥିଲେ ପ୍ରଶାନ୍ତ ଯେ ବିଗତ ଦୁଇ ପର୍ଯ୍ୟାୟରେ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାର ନାଁ ଡିକ୍ଲେୟାର ହେଇନାହିଁ। ତେଣୁକରି ଆଜି ଯେହେତୁ ଓଡ଼ିଶାର ଚର୍ଚ୍ଚା ହେବାର ସମ୍ଭାବନା ରହିଛି, ଓଡ଼ିଶାର ଯେଉଁ ନେତୃତ୍ୱ ରହିଛନ୍ତି ସେମାନେ ଦିଲ୍ଲୀ ଆସି ପହଞ୍ଚିଛନ୍ତି, ସେମାନେ ଯେଉଁ ସମ୍ଭାବ୍ୟ ନାଁ ଗୁଡ଼ିକୁ ଆସି ଆଣିଛନ୍ତି ତାଙ୍କ ଉପରେ ଆଜି ଚର୍ଚ୍ଚା ହେବ, ସେମାନେ ଉପସ୍ଥିତ ରହିବେ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବାର ସମ୍ଭାବନା ରହିଛି ଏବଂ ଅଧ୍ୟକ୍ଷ ଜେପି ନଡ୍ଡା ଏଇ ମିଟିଂଟି ନେବେ ଏବଂ ତାପରେ ଏହାକୁ କେନ୍ଦ୍ରୀୟ କମିଟିକୁ ଉପରେ ତାର ଶେଷ ନିଷ୍ପତ୍ତି ଛଡ଼ା ହେଇଯିବ ଏବଂ ଅପେକ୍ଷା ମାତ୍ର 2-3 ଦିନର ରହିଲା, ଯାହାପରେ କି ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର ଯେଉଁ ସିଟ୍ ରହିଛି 21ଟି ସିଟ୍ରେ କେତୋଟି ସିଟ୍ ବିଜେପି ଡିକ୍ଲେୟାର କରୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ 2ରୁ 3 ଦିନ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ।
ଓକେ, ବିଲକୁଲ ଅପେକ୍ଷା ସବନମ ଯେ କ'ଣ ନିଷ୍ପତ୍ତି ସେପଟୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସବନମ ଏ ସମସ୍ତ ସୂଚନା ପାଇଁ। ଏବଂ ପ୍ରଶାନ୍ତ ସ୍ୱାଇଁ, ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଥିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ସୂଚନା ରଖୁଥିଲେ। ଦର୍ଶକ ବନ୍ଧୁ, ଯେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ରାଜନୈତିକ ଦଳରେ ଟିକଟ କସରତ ଆରମ୍ଭ ହୋଇସାରିଛି ଏବଂ ସବୁ ରାଜନୈତିକ ଦଳର ଯେଉଁ ରାଜ୍ୟ କାର୍ଯ୍ୟାଳୟ ଗୁଡ଼ିକ ରହିଛି ତା ସେଠି ଚଳଚଞ୍ଚଳ ଦେଖିବାକୁ ମିଳିଛି ଏବଂ ଆଶାୟୀଙ୍କର ଭିଡ଼ ସେଠି ପରିଲକ୍ଷିତ ହେଉଛି। ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଦଳ ନେଉଛି ଏବଂ କେବେ ସୁଦ୍ଧା ସବୁ ରାଜନୈତିକ ଦଳ ନିଜର ପ୍ରାର୍ଥୀ ତାଲିକା ପ୍ରକାଶ କରୁଛନ୍ତି।